ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ରାଉତ ଟୁଓକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିଶ୍ୱ ମହିଳା ଦିବସ ଉପରେ ଏକ ସୁନ୍ଦର ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭାଷଣଟି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସଜ୍ଜନ ମଣ୍ଡଳୀ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ବିଶ୍ୱ ମହିଳା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ପ୍ରଥମେ ମମତାମୟୀ ମାତୃଶକ୍ତି ସମସ୍ତ ମହିଳାମାନଙ୍କୁ ଶତ ଶତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବିଶ୍ୱରେ ମହିଳାମାନଙ୍କ ସମ୍ମାନାର୍ଥେ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ନାରୀର ଶକ୍ତି ଓ ସାମର୍ଥ୍ୟ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଓ ନାରୀର ପ୍ରତିଭାର ଉପଯୋଗ କରି ସାମାଜିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ଆନ୍ତର୍ଜାତିକ ମହିଳା ଦିବସର ମୁଖ୍ୟ ଲକ୍ଷ୍ୟ। 1908 ମସିହା ମାର୍ଚ୍ଚ 8 ତାରିଖରେ ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାରେ ନାରୀ ଜାଗରଣ ସୂତ୍ରପାତ ହୋଇଥିଲା। ଏହି ଆନ୍ଦୋଳନରେ ପ୍ରାୟ 15,000 ମହିଳା ନିଜର ଅଧିକାର ପାଇବା ପାଇଁ ଆନ୍ଦୋଳନରେ ସାମିଲ ହୋଇଥିଲେ। 1975 ମସିହା ମାର୍ଚ୍ଚ 8 ତାରିଖ ଦିନ ଏହା ସାରା ବିଶ୍ୱରେ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଗଲା। ଆମେମାନେ ଜାଣିବା ଉଚିତ, ନାରୀ ହିଁ ନାରାୟଣୀ। ନାରୀ ହେଉଛି ସୃଷ୍ଟିର ଆଦ୍ୟ। ପୁରୁଷ ଓ ନାରୀ ସମାଜର ଦୁଇଟି ଅଙ୍ଗ। ମନୁ କହିଥିଲେ, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ଏହାର ଅର୍ଥ, ଯେଉଁଠାରେ ନାରୀମାନେ ପୂଜା ପାଇଥାନ୍ତି, ସେଠାରେ ଦେବତାମାନଙ୍କର ଆବିର୍ଭାବ ଘଟିଥାଏ। ନାରୀ ବିଭିନ୍ନ ରୂପରେ ଯଥା ଜନନୀ, ଜାୟା, ଭଗିନୀ, ନାରୀ ତାର ବହୁମୁଖୀ ଭୂମିକା ନିର୍ବାହ କରିଥାଏ। ଏଥିପାଇଁ ନାରୀମାନଙ୍କୁ ଅବହେଳିତ କରିବା ଅନୁଚିତ। ଆମେ ଯଦି ବୈଦିକ ଯୁଗକୁ ସମୀକ୍ଷା କରିବା, ତେବେ ଦେଖିବାକୁ ପାଇବା ଯେ କେତେକ ବିଦୁଷୀ ନାରୀ ତଥା ଲୋପାମୁଦ୍ରା, ବିଶ୍ୱବାରୀ, ମୈତ୍ରେୟୀ, ଲୀଳାବତୀ, ସଂଘମିତ୍ରା ପ୍ରଭୃତି ପରମ ବିଦୁଷୀଗଣ ନିଜ ନିଜର ଗୁଣାବଳୀରେ ପ୍ରସିଦ୍ଧି ଲାଭ କରିଥିଲେ। କିନ୍ତୁ କେତେକ କୁସଂସ୍କାର ଯଥା ସତୀଦାହ ପ୍ରଥା, ବାଲ୍ୟ ବିବାହ, ବିଧବା ବିବାହ ଇତ୍ୟାଦିରେ ନାରୀମାନେ ଅତ୍ୟାଚାରିତ ହେଉଥିଲେ। କେତେକ ସମାଜ ସଂସ୍କାରକ ଯଥା ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ଏହି ପ୍ରଥାର ଉଚ୍ଛେଦ କରାଯାଇଥିଲା। ପରେ ନାରୀମାନେ ସେମାନଙ୍କର ସ୍ୱାଧୀନତା ଫେରି ପାଇଥିଲେ। ବର୍ତ୍ତମାନ ଯୁଗରେ ଆମେ ଦେଖିବାକୁ ପାଉଛୁ, ବହୁତ ସ୍ଥାନରେ ନାରୀମାନେ ନିର୍ଯାତିତ ଓ ଅବହେଳିତ ହେଉଛନ୍ତି। ତନ୍ମଧ୍ୟରୁ ଯୌତୁକ ପ୍ରଥା ଅନ୍ୟତମ। ତେଣୁ ଆମେମାନେ ହେଉଛେ ଦେଶର ଭବିଷ୍ୟତ। ନାରୀମାନଙ୍କର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେମାନେ ଶତଚେଷ୍ଟିତ ହେବା ଉଚିତ। ମାତୃଜାତିର ମର୍ଯ୍ୟାଦା ରହିପାରିଲେ ଆମ ଦେଶ ଓ ସମାଜ ଉନ୍ନତି କରିପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।